ଓଡ଼ିଶା କର୍ମଜୀବି ସାମ୍ବାଦିକ ୟୁନିୟନ ତରଫରୁ ଆଜିର ନ୍ୟାସନାଲ ପ୍ରେସ୍ ଡେ ଯେଉଁ ସେଲିବ୍ରେସନ୍ ପାଇଁ ଯେଉଁ ଆୟୋଜିତ ଏ ସଭାରେ ଆଜି ମୁଁ ଉପସ୍ଥିତ ହେଇଥିଲି। ଆଜିର ଏ ପ୍ରେସ୍ ଡେ ଉପଲକ୍ଷେ ସାମ୍ବାଦିକତାକୁ ଏକ ବୃତ୍ତି ଭାବରେ ନେଇକି, ସାମ୍ବାଦିକତାର ମୂଲ୍ୟବୋଧକୁ ସମ୍ମାନ ଦେଇକି ଏବଂ ଏ ପବିତ୍ର କର୍ତ୍ତବ୍ୟକୁ ସୁଚାରୁ ରୂପେ, ଭଲ ରୂପେ ପାଳନ କରିବା ପାଇଁ, ଭୂମିକା ନିର୍ବାହନ କରିବା ପାଇଁ ଆଜିର ଦିନରେ ଯେଉଁ ଆହ୍ୱାନ ଅଛି, ତାକୁ ସଫଳତାର ସହିତ କରିଥିବାରୁ ଏବଂ ତାକୁ ସବୁ କଷ୍ଟ, ସବୁ ଅସୁବିଧା, ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସହ୍ୟ କରିକି ସେ କାର୍ଯ୍ୟ କରୁଥିବାରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଓଡ଼ିଶାରେ କାର୍ଯ୍ୟ କରୁଥିବା ବିଭିନ୍ନ ପ୍ରାନ୍ତରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଏବଂ ତାଙ୍କର କର୍ତ୍ତବ୍ୟ ପରାୟଣତା ଦୃଷ୍ଟିକୋଣରୁ କୃତଜ୍ଞତା ବି ମୁଁ ଜ୍ଞାପନ କରୁଛି। ଆଜି ବାସ୍ତବରେ ଏକ ସମୟର ଆହ୍ୱାନ ଆସିଛି। ସେ ସରକାର ହଉ, ବିଭିନ୍ନ ଗଣତାନ୍ତ୍ରିକ ବ୍ୟବସ୍ଥା ହଉ, ସେ ସମାଜର ବିଭିନ୍ନ ଦୋଷ ଦୁର୍ବଳତା କଥା ହଉ, ସେ ସମସ୍ତ କ୍ଷେତ୍ରକୁ ସଜାଡ଼ିବା ଏବଂ ତାକୁ ଠିକ୍ ରାସ୍ତାରେ ଚଲେଇବା ପାଇଁ ବାଧ୍ୟ କରିବା ପାଇଁ ଏକ ବିରାଟ କର୍ତ୍ତବ୍ୟ ଆମ ସମସ୍ତଙ୍କ ଆଗରେ ଅଛି। ସେଥିରେ ରାଜନୈତିକ ଦୃଷ୍ଟିକୋଣରୁ ଆମର ଯେମିତି ଭୂମିକା ରହିବ, ସମାନ ଭାବରେ ମୋର ବି ବିଶ୍ୱାସ ଅଛି, ଆଶା ଅଛି ଯେ ସାମ୍ବାଦିକ ବନ୍ଧୁମାନେ ବି ଗୋଟିଏ ପ୍ରମୁଖ ଭୂମିକା ସେଥିରେ ନିର୍ବାହନ କରିବେ। ତେଣୁକରି ମୁଁ ଆଜିର ଦିନରେ ମୁଁ ଆଶା କରିବି, ସାମ୍ବାଦିକ ବନ୍ଧୁମାନେ ସେ ଆହ୍ୱାନକୁ ଗ୍ରହଣ କରିବେ, ଯାହା ଆହ୍ୱାନ ସାମ୍ନାରେ ଦେଖାଯାଉଛି, ଆଖି ଆଗରେ ଆମ ସମସ୍ତଙ୍କୁ ଦେଖାଯାଉଛି, ଏବଂ ସେ ଆହ୍ୱାନ ଗ୍ରହଣ କରି ଗଣତାନ୍ତ୍ରିକ ମୂଲ୍ୟବୋଧ ହଉ କିମ୍ବା ସମାଜକୁ ଠିକ୍ ରାସ୍ତାରେ ଚଲାଇବା କଥା ହଉ, ଏ ଯୋଡ଼ିକ ଯାକ କଥାକୁ ନେଇକି ଆଗକୁ ଚାଲିବେ ଏବଂ ପ୍ରତିବଦଳରେ ସେମାନଙ୍କର ସମ୍ମାନର ସୁରକ୍ଷା ପାଇଁ, ତାଙ୍କର ବ୍ୟକ୍ତିଗତ ସୁରକ୍ଷା ପାଇଁ ଏବଂ ଯେଉଁମାନେ ଲମ୍ବା ସମୟ ଧରିକି ଏ କଷ୍ଟସାଧ୍ୟ ଜୀବନଶୈଳୀକୁ ଆଦରିକି ରିଟାୟାରମେଣ୍ଟର ରାସ୍ତାକୁ ଯିବେ, ସେମାନଙ୍କୁ ସହାୟତାର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପକ୍ଷରୁ ଯାହା ଆବଶ୍ୟକତା ଯେତେବେଳେ ପଡ଼ିବ, ମୋର ବିଶ୍ୱାସ ଅଛି ସରକାର ସେ ବାବଦରେ ସକାରାତ୍ମକତାର ସହିତ ସେ କଥାକୁ ନିଷ୍ପତ୍ତି ନେବାକୁ ଉଦ୍ୟମ କରିବେ। ଏବଂ ମୋର ଏକଥା ବି ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କର ଏ ଉଦ୍ୟମ ଜାରି ରହୁ।